ଟାଙ୍କି ଫୁଲ୍। କ'ଣ କହିଲେ ଆଜ୍ଞା? କୋଉ ଟାଙ୍କି, କାହା ଟାଙ୍କି? ମଲା ଦେଖୁନାହାନ୍ତି, ବ୍ୟସ୍ତ କାହିଁକି ହେଉଛନ୍ତି? ଆଲୋ, ଏଠି କ'ଣ ଗ୍ୟାସ୍ ସିଲିଣ୍ଡର ଦିଶିଲାଣି? ହଁ ରେ ନାରାୟଣ, ଏଇନେ ଗ୍ୟାସ୍ ରେଟ୍ ଯାହା ହେଲାଣି, ଟାଙ୍କି ଫୁଲ୍ ନହେଲେ ଗ୍ରାହକ ପୁରା ଲସ୍ ଖାଇଯିବେ। ମଲା ମଲା, ଦେଖ ପା, ଆମେ କୋଉ କଥା କହୁଛୁ, ଇଏ କ'ଣ ଗ୍ୟାସ୍ ସିଲିଣ୍ଡରଟାକୁ ଉଲ୍ଟେଇ ଦେଇକି ଢାଙ୍କୁଣୀ ଖୋଲିଲେଣି। ହଇଓ ଭାଇ, ଏମିତିଆ ସିଷ୍ଟମ ତ କାହିଁ ଆମ ଗ୍ୟାସ୍ ସିଲିଣ୍ଡରରେ ଥିଲା ଭଳିଆ ନାଗୁନି। ମଲା, ତମର ସେଇଟା ନର୍ମାଲ ସିଲିଣ୍ଡର। ହଇରେ ନାରାୟଣ, ତା ମାନେ ଇଏ କ'ଣ ସିଜରିଆନ ସିଲିଣ୍ଡର କି? ମଲା, ସିଜରିଆନ ମାନେ କିଭଳିଆ ସର୍ଜରୀ ଏଠି ହେଇଛି, ଖାଲି ଟିକେ ଦେଖନ୍ତୁ। ହେ ଭାଇ, ଆଲୋ, ଏଗୁରା କ'ଣ? ଆ ନା ମ ଭାଇ, ଆଉ କ'ଣ ପଚାରନ୍ତୁନି। ଆପଣଙ୍କର କେତେ ଦରକାର ଅର୍ଡ଼ର ଦେବେ ଯଦି ଦିଅନ୍ତୁ, ପାଣି କିନ୍ତୁ ସଫିସିଏଣ୍ଟ। ହେ ଭାଇ ଆଲୋ, ଏଇଟା କ'ଣ ପୂଜା ଅଫର କି? ପବନ ସାଙ୍ଗରେ, ସରି, ମାନେ ଗ୍ୟାସ୍ ସାଙ୍ଗରେ ପାଣି ବି ଫ୍ରି। ହଇରେ ନାରାୟଣ, ଉଜ୍ଜଳା ଯୋଜନା ସାଙ୍ଗରେ କେନ୍ଦ୍ର ସରକାର ଆଉ ଗୋଟେ କି ଯୋଜନା ଆରମ୍ଭ କଲେ କିରେ? ଆ ନା ମ ଭାଇ, ସରକାର କାହିଁକି ଆରମ୍ଭ କରିବେ? ତା ଛଡ଼ା ଇଏ ଉଜ୍ଜଳା ନୁହଁ ମ, ନିରଳା ଜଳ ଯୋଗାଣ। ୟାକୁ ପା କହନ୍ତି ଜଳ ଯୋଗାଣର ଲାଟେଷ୍ଟ ଟେକ୍ନିକ୍।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସି ତତେ ଆଗରୁ ଦାରୁ ଦାରୁ।
ଆ କି କଥା କହୁଛ, ଇଏ କ'ଣ ଯାଇତାଇ ଜଳ ହେଇଛି କି? ଇଏ ପା ଢକଲମ ପାଣି। ହଁ ଆଜ୍ଞା, ଏଠି ଗ୍ୟାସ୍ ସିଲିଣ୍ଡର ଭିତରେ ପାଉଚ ମଦ ଚୋରା ଚାଲାଣ ଚାଲିଥିଲା। ପ୍ୟାକେଟ ପୁଣି ଗୋଟେ ଯୋଡ଼େ ନୁହେଁ, ସଫିସିଏଣ୍ଟ। ଆ ଦେଖୁନାହାନ୍ତି, ଇଏ ଭାଇ ଜଷ୍ଟ ଅଳ୍ପ ଦେଖେଇଦେଲେ, ବାକି ଭିତରେ ପୁରା ଭର୍ତ୍ତି ହେଇକି ଅଛି। ଆଉ ଆମେ କ'ଣ ମିଛଟାରେ କହୁଥିଲୁ କି ଆଜି ଟାଙ୍କି ଫୁଲ ବୋଲି?
ହାୟ ମୋର ଡାର୍ଲିଂ ଦାରୁ ରେ, ଡାକିଲା ମତେ ଡାକିଲା ତୁ ଆରେ ଆ ଭାଟିକିଆ।
ସତରେ ଭାଇ, ୟାକୁ ଦେଖିକି ଲାଗୁଛି ଇଏ ତ ଗ୍ୟାସ୍ ସିଲିଣ୍ଡର ନୁହଁ, ପୁରା ପାଉଚ ଢକଲମ ଭଣ୍ଡାର। ନା ମୋ ଭାଇ, ଭଣ୍ଡାରକୁ ପା ଲାଗିଗଲା ଅବକାରୀ ବାବୁମାନଙ୍କର ନଜର। ତାପରେ ସାରୁ ଖୋଳୁ ଖୋଳୁ ମହାଦେବ ଭଳିଆ ଗ୍ୟାସ୍ ସିଲିଣ୍ଡର ଖୋଲୁ ଖୋଲୁ ପାଉଚୁ ମଦ। ତୁ ଯାହା କହରେ ନାରାୟଣ, ଯୋଉ ମହାନ ବ୍ୟକ୍ତି ଆମର ଏମିତିଆ ବୁଦ୍ଧି ଖଟେଇଛନ୍ତି, ତାଙ୍କୁ ଆମ ତରଫରୁ ସାକ୍ଷାତ ଗୋଟେ ଦଣ୍ଡବତ। ଆଉ ନୁହଁ କିରେ, ଯୋଉ ଭଳିଆ ହାଇବ୍ରିଡ୍ ବୁଦ୍ଧି ସେ ଖଟେଇଛନ୍ତି, ଆ ଗୋଇନ୍ଦା ବିଭାଗ ବାଲା ବି ଟେର ପାଇବେନି। ସତରେ ଭାଇ, କୋଉଠୁ ପାଇଲ ଇଏ ବୁଦ୍ଧି?